ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ସରକାର। ତିନୋଟି ଆଇନରେ ସଂଶୋଧନ କରିବାକୁ ଯାଇଛି ପଞ୍ଚାୟତରାଜ ବିଭାଗ। ତେବେ ଏହି ତିନୋଟି ଆଇନ ହେଉଛି ଓଡ଼ିଶା ଜିଲ୍ଲା ପରିଷଦ ସଂଶୋଧନ ଆଇନ 2021, ଓଡ଼ିଶା ପଞ୍ଚାୟତ ସମିତି ସଂଶୋଧନ ଏବଂ ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାଚନ ସଂଶୋଧନ ଆଇନ 2021। ଏନେ 15 ଦିନ ମଧ୍ୟରେ ଲୋକମାନେ ସେମାନଙ୍କର ମତ ଦେବା ପାଇଁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଆଇନ ସଂଶୋଧନ ହେଲେ ଏଣିକି ଆଉ ବୁଥରେ ନୁହେଁ, ବ୍ଲକରେ ନିର୍ବାଚନ ଫଳାଫଳ ଗଣତି କରାଯିବ। ମତଦାନ ସରିବା କ୍ଷଣି ପ୍ରିଜାଇଡିଂ ଅଫିସର ମତଦାନ ବାକ୍ସକୁ ବନ୍ଦ କରି ବ୍ଲକ ଅଫିସକୁ ପଠାଇବେ। ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ଏକାଥରକେ ଫଳାଫଳ ଘୋଷଣା କରାଯିବ। ପୂର୍ବରୁ ମତଦାନ ସରିବା କ୍ଷଣି ବୁଥରେ ଅନୌପଚାରିକ ଭାବେ ୱାର୍ଡ ମେମ୍ବର ଘୋଷଣା କରାଯାଉଥିଲା, ଯାହାଫଳରେ ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି ହେଉଥିଲା। ସେଥିପାଇଁ ପଞ୍ଚାୟତରାଜ ବିଭାଗ ଏହି ତିନୋଟି ଆଇନର ସଂଶୋଧନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ କରାଯିବ ବୋଲି ପୂର୍ବରୁ ସୂଚନା ଦେଇସାରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ନ୍ୟୁଜ୍ ରୁମ୍ରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଛନ୍ତି ସରକାର ଏବଂ ତିନୋଟି ଆଇନରେ ସଂଶୋଧନ କରାଯିବ। କ'ଣ ସେଇ ତିନୋଟି ଆଇନ?
ଦେଖନ୍ତୁ ଶକ୍ତି, ଯେ ଦେଖିବେ ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ ହେବ, ଏକଥା ପଞ୍ଚାୟତରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି ପ୍ରତାପ ଜେନା। ଏବଂ ତା ସହିତ ଆପଣ ଜାଣିଥିବେ, ପୂର୍ବରୁ ଏକଥା କହିଛନ୍ତି ଏବଂ ରାଜ୍ୟ ସରକାର ଏବଂ ନିର୍ବାଚନ କମିଶନର ପକ୍ଷରୁ ମଧ୍ୟ ପଞ୍ଚାୟତ ନିର୍ବାଚନ କେମିତି ନିର୍ଦ୍ଧାରିତ ସମୟରେ କରାଯିବ, ଯାହା ଯାହା ପ୍ରକ୍ରିୟା ଦେଇକି କରାଯିବ, ସେ କଥା ମଧ୍ୟ କରାଯାଉଛି। ବର୍ତ୍ତମାନ ଯଦି ଦେଖିବେ, ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁଭଳି ଭାବରେ ପ୍ରଥମେ ନିର୍ବାଚନ କମିଶନ ପକ୍ଷରୁ କେତେ ବାଲାଟ ବକ୍ସ ରହିଛି ତାର ହିସାବ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଥିଲା, ସେଇ ଅନୁସାରେ ଜିଲ୍ଲାପାଳମାନେ ମଧ୍ୟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ତିନୋଟି ଆଇନର ସଂଶୋଧନ କରିବାକୁ ଚାହୁଁଛନ୍ତି। ଗୋଟିଏ ହେଉଛି ଓଡ଼ିଶା ପଞ୍ଚାୟତ ସମିତି ଇଲେକ୍ସନ୍ ଆମେଣ୍ଡମେଣ୍ଟ 2021, ତାକୁ ସଂଶୋଧନ କରାଯିବ। ତା ସହିତ ଯଦି ଦେଖିବେ, ଓଡ଼ିଶା ଜିଲ୍ଲା ପରିଷଦ ଇଲେକ୍ସନ୍ ଆମେଣ୍ଡମେଣ୍ଟ 2021, ତାକୁ କରାଯିବ ଏବଂ ତା ସହିତ ଓଡ଼ିଶା ଗ୍ରାମ୍ୟ ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ତାକୁ ସଂଶୋଧନ କରାଯିବ। ଏଇ ଯେଉଁ ତିନୋଟି କୁ ସଂଶୋଧନ କରାଯିବ, ଯେଉଁଥିପାଇଁ କି ଲୋକଙ୍କର ମତାମତ ପଞ୍ଚାୟତରାଜ ବିଭାଗ ଲୋଡ଼ିଛି ଏବଂ ଏଇ ନେଇକି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ପ୍ରକ୍ରିୟା କରାଗଲେ, ପ୍ରକୃତରେ ଇଏ ଗୋଟେ ଆଉ ପାଦେ ଆଗେଇଛି ପଞ୍ଚାୟତ ନିର୍ବାଚନର ପ୍ରକ୍ରିୟାରେ। ପଞ୍ଚାୟତ ନିର୍ବାଚନ କରିବା ପାଇଁ ଯେଉଁଭଳି ଭାବରେ ସରକାରୀ ସ୍ତରରେ ଯେମିତି ପ୍ରସ୍ତୁତ କରାଯାଉଛି, ନିର୍ବାଚନ କମିଶନ ପକ୍ଷରୁ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ସେଥିରେ ଯେଉଁ ଯେଉଁ କଥା ସବୁ ଯେ ପ୍ରକ୍ରିୟା ଅନୁସାରେ ହେବା କଥା, ତାକୁ କିଭଳି ଲୋକଙ୍କର କ'ଣ ରହିଛି ମତ। କାରଣ ଏଇ ଯେଉଁ ଆଇନ ସଂଶୋଧନ କରାଯିବ, ଏଥିରେ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ କରାଯାଉଛି, ପାଞ୍ଚଟି ପର୍ଯ୍ୟାୟରେ ଧରନ୍ତୁ ପଞ୍ଚାୟତ ଇଲେକ୍ସନ୍ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ ଇଲେକ୍ସନ୍ ଦେଖାଯାଉଛି ବୁଥ୍ ସ୍ତରରେ କ'ଣ ହୁଏ। ଯେତେବେଳେ ବୁଥ୍ ସ୍ତରରେ 7ଟାରୁ 12ଟା ପର୍ଯ୍ୟନ୍ତ ମତଦାନ ସରେ, ସାଙ୍ଗେ ସାଙ୍ଗେ ସେଠାରେ କ'ଣ କରାଯାଏ, ଯେଉଁ ପ୍ରିଜାଇଡ଼ିଂ ଅଫିସର ଥାନ୍ତି ଏବଂ ଯେଉଁମାନେ ପୁଲିଂ ଏଜେଣ୍ଟ ଥାନ୍ତି, ସେମାନଙ୍କ ଭିତରେ ଦେଖାଯାଏ ଅନୌପଚାରିକ ଭାବରେ ୱାର୍ଡ଼ ମେମ୍ବର କିଏ ସେଠି ଜିତିଛି ତା ଫଳାଫଳ ଘୋଷଣା ହେଇଯାଏ। କିନ୍ତୁ ଏ କଥା ଆଉ ସେ ହେବ ନାହିଁ। ଏଇ ଆଇନ ସଂଶୋଧନ କରାଗଲେ ଯେଉଁଟାକି ଅନୌପଚାରିକ ପାଖରେ ଯେଉଁ ଘୋଷଣା ହେଉଥିଲା, ଆଉ ବୁଥରେ କୌଣସି ଘୋଷଣା କରାଯିବନି। ଏକାଥରକେ ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେଲା ପରେ ବ୍ଲକରେ ହିଁ ଫଳାଫଳ ଘୋଷଣା କରାଯିବ। ଏଇ ଆଇନରେ ତାହା ଉଲ୍ଲେଖ କରାଯାଇଛି ଏବଂ ତାହା ମଧ୍ୟ ସଂଶୋଧନ କରାଯାଉଛି। ତା ଫଳରେ କ'ଣ ହେଉଛି, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଧରନ୍ତୁ କିଏ ୱାର୍ଡ଼ ମେମ୍ବର ଅଛନ୍ତି ଘୋଷଣା ହେଉଛି, ତାପରେ ସେଥିରେ ଦେଖିବେ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ, ଜିଲ୍ଲା ପରିଷଦଟା ହୁଏତ ଦଳୀୟ ଭିତ୍ତିରେ କରାଯାଉଛି। ତେଣୁ ଏ ଗୋଟେ ନିର୍ବାଚନକୁ ପ୍ରଭାବିତ କରୁଥିଲା, ତେଣୁ ନିର୍ବାଚନର ବିଧିରେ ମଧ୍ୟ ବାଧା ସୃଷ୍ଟି କରୁଥିଲା। ତେଣୁ ରାଜ୍ୟ ସରକାର ପୁରା ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ନିର୍ବାଚନ କମିଶନକୁ ଏକଥା ମଧ୍ୟ ଅବଗତ କରାଇଛନ୍ତି ଏବଂ ପଞ୍ଚାୟତରାଜ ବିଭାଗ ଏ ନେଇକି ମଧ୍ୟ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିଛି ଏବଂ ଏ ବିଜ୍ଞପ୍ତିରେ ମଧ୍ୟ 15 ଦିନ ସମୟ ଦିଆଯାଇଛି, ଯେଉଁଟାକି 18/8/2021ରେ ଏଇ ନୋଟିଫିକେସନଟା ପ୍ରକାଶ ପାଇଛି। ତେଣୁ ପଞ୍ଚାୟତ ନିର୍ବାଚନ ପାଇଁ ନିଶ୍ଚିତ ଭାବରେ ଆଉ ଗୋଟେ ବାଟ ଫିଟୁଛି ଏବଂ ଆଉ ପାଦେ ମଧ୍ୟ ଆଗେଇଛି। ଏବଂ ଯେତେ ଯେତେ ରାଜ୍ୟ ସରକାର ପ୍ରକ୍ରିୟା କରୁଛନ୍ତି, ସେତେ ସେତେ ରାଜନୈତିକ ଦଳମାନେ ମଧ୍ୟ ପଞ୍ଚାୟତ ନିର୍ବାଚନ ନେଇକି ତାଙ୍କର ମଧ୍ୟ ପ୍ରସ୍ତୁତି କରୁଛନ୍ତି। ଶକ୍ତି।
ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ମଧ୍ୟ ଏବଂ ଆଉ ପାଦେ ରାଜ୍ୟ ସରକାର ମଧ୍ୟ ଆଗେଇଛନ୍ତି ଏବଂ ତିନୋଟି ଆଇନ ସଂଶୋଧନ କରାଯିବ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ସମସ୍ତ ଆଲୋଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।